ମାର୍ଶାଘାଇ ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଭିନ୍ନକ୍ଷମମାନଙ୍କୁ କିପରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ବ୍ଲକ ସ୍ତରରେ ଆରମ୍ଭ କରିଛନ୍ତି ଭୀମଭୋଇ ସାମର୍ଥ୍ୟ ଶିବିର। ଏହି ଶିବିରରେ ବହୁ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ। ଚକ୍ଷୁ ବିଭାଗ, ଶ୍ରବଣ ବିଭାଗ, ଅର୍ଥୋପେଡିକ୍ ବିଭାଗ, ଶିଶୁ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିବାବେଳେ ଏହି ସାମର୍ଥ୍ୟ ଶିବିରରେ 700ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ସେମାନଙ୍କୁ ଗୋଟେ ମାସ ଭିତରେ ସାର୍ଟିଫିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ହେଉଛି ସୌମ୍ୟ ପ୍ରସାଦ ମଲ୍ଲିକ, ବିଏସ୍ଏସ୍ଓ ମାର୍ଶାଘାଇ।
କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା ଭିନ୍ନକ୍ଷମର, କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଭିନ୍ନକ୍ଷମ ଭୀମଭୋଇ ସାମରଟା ସେ ସାମର୍ଥ୍ୟ ଶିବିରଟା ବର୍ଷକୁ ଥରଟାଏ ହୁଏ। କିନ୍ତୁ ଯେହେତୁ ସରକାର କ'ଣ କରିଛନ୍ତି, 31 ଅଗଷ୍ଟକୁ କଟ୍ ଅଫ୍ ଡେଟ୍ ରଖିଥିଲେ, ପୁରୁଣା ହସ୍ତଲିଖିତ ଯେଉଁ ଆମର ସାର୍ଟିଫିକେଟ୍ ସବୁ ରହିଛି, ଆମର PWD certificate, ତାହା ରଦ୍ଦ କରାଯିବ। ସେଥିପାଇଁ କି ଏଇଥରକ ଆମେ ସ୍ପେଶିଆଲ ଭୀମଭୋଇ କ୍ୟାମ୍ପ ଏଇଥରକ କରିଛୁ। ତ ଆଜି ଆମର କର୍ଣ୍ଣ ବିଭାଗ, ଆଖି ବିଭାଗ ଏବଂ ଯେଉଁ ଆମର ମାନସିକ ବିଭାଗ, ଭେଷଜ ବିଭାଗ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଇଛି ଆଉ ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ ଚାଲୁଅଛି। ତ ଯେଉଁମାନଙ୍କର UDID certificate ନାହିଁ, ସେମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ ଆଉ ସେ ତା'ର ଏନରୋଲମେଣ୍ଟ କାଗଜ ଏବଂ ଆଧାର କାର୍ଡ଼ ଏବଂ ଅନ୍ୟ ଯଦି ତାଙ୍କର ପୁରୁଣା ହସ୍ତଲିଖିତ କିଛି ସାର୍ଟିଫିକେଟ୍ ଥିବ, ତାକୁ ଆଣିକି ଆମ ପାଖରେ ଏଠି ରେଜିଷ୍ଟ୍ରେସନ କଲେ ଆମେ ତାକୁ ସୁବିଧାରେ ଏକ ମାସ ସମୟ ଭିତରେ ନୂଆ UDID କରିକି ଦେଇପାରିବୁ ସାର୍ଟିଫିକେଟ୍, ଯାହାଫଳରେ କି ସେ ଭତ୍ତା ସହିତ ଅନ୍ୟାନ୍ୟ ଯେମିତିକି ରାସନ କାର୍ଡ଼ ହେଲା କିମ୍ବା ଗୃହ ହେଲା, ଆପଣଙ୍କର ଅନ୍ୟାନ୍ୟ ସବୁ ସୁବିଧା ସିଏ ନେଇପାରିବ। ସେଥିପାଇଁ ବିହିତ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି।
କହିବେ, ଆପଣ ଯେଉଁ ଆଜି ବର୍ଷା ହେଉଥିଲା, ଯେଉଁ ଆଜି ଯେଉଁଭଳି ଲୋକମାନେ ଆସୁଥିଲେ, ପୁରା ଭିଡ଼ ଲାଗିଥିଲା, ଝୁଣ ଛକ ଯାଏଁ ଗାଡ଼ି ଲାଗିଥିଲା। କହିବେ, ବର୍ଷାରେ କେମିତି କ'ଣ ଆପଣ ପ୍ରୋଗ୍ରାମ୍ କରିଥିଲେ?
ବର୍ଷା ପାଇଁକି ଆମେ ପୂର୍ବ ପ୍ରସ୍ତୁତି କରିଥିଲୁ। ଯେହେତୁ ଆମ ପାଖରେ ଇନଫର୍ମେସନ୍ ଥିଲା ଲଘୁଚାପ ହେଇଛି ବୋଲି, ସେଥିପାଇଁ ଆମେ ପାଲର ପୁରା ବିହିତ ବ୍ୟବସ୍ଥା କରିଥିଲୁ। ଆଉ ଲୋକମାନଙ୍କ ବସିବା ପାଇଁ, ଖାଇବା ପାଇଁକି ଆମେ ଜଳଖିଆ ପ୍ରଦାନ କରାହେଇଥିଲା, ତାଙ୍କୁ ପାଣି ପାଉଚ ଜଳଖିଆ ଦିଆହେଇଥିଲା ଏବଂ ତାଙ୍କୁ ସଫିସିଏଣ୍ଟ ମାନେ ବସିବା ପାଇଁକି ଚେୟାର ବି ଦିଆଯାଇଥିଲା ଏବଂ ବର୍ଷା ପାଇଁକି ଯେମିତି ବର୍ଷାରେ ସେମାନେ ଓଦା ନ ହେବେ, ସେଥିପାଇଁକି ଚାରିଆଡ଼େ ପାଲ ସହିତ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କୁ ସାମ୍ବାଦିକ ତରଫରୁ ଅଶେଷ ଧନ୍ୟବାଦ। ଯେହେତୁ ଏଭଳି କାମ କରୁଛନ୍ତି ମାର୍ଶାଘାଇ ବ୍ଲକରେ, ଆଜି ବର୍ଷା ହେଲା ପରେ ବି ଆପଣ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ଆଜି ମାର୍ଶାଘାଇରେ କ'ଣ ସବୁ ଆଜି ହେଉଥିଲା, ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
Rights to Persons with Disability Act 2016, ଯାହା 21 ପ୍ରକାର ଭିନ୍ନକ୍ଷମଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ବ୍ୟବସ୍ଥା ରହିଛି। ତା ଦେହରେ ମଧ୍ୟ ଗୋଟିଏ ବ୍ୟବସ୍ଥା ରହିଛି, ସମସ୍ତେ ଅନଲାଇନ୍ ସାର୍ଟିଫିକେଟ୍ ହାସଲ କରିବେ। ଏହି ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର 1/9/2022 ଠାରୁ ପୁରୁଣା ସାର୍ଟିଫିକେଟ୍ ଗୁଡ଼ିକୁ ରଦ୍ଦ କରିଛନ୍ତି। ପୁରୁଣା ସାର୍ଟିଫିକେଟ୍ରେ ପାଉଥିବା ସୁବିଧା ସୁଯୋଗ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ନୂଆ ସୁବିଧା ସୁଯୋଗ ପାଇପାରିବେ ନାହିଁ ପୁରୁଣା ସାର୍ଟିଫିକେଟ୍। ପ୍ରତ୍ୟେକ ଭିନ୍ନକ୍ଷମଙ୍କୁ ଅନଲାଇନରେ www.swabalambancard.gov.inରେ ଆପ୍ଲାଏ କରିବାକୁ ପଡ଼ିବ, ଯେକୌଣସି ଜନସେବା କେନ୍ଦ୍ର ବା ନେଟ୍ ଥିବା ଦୋକାନରେ। ତଦନୁଯାୟୀ ମେଡ଼ିକାଲ ବୋର୍ଡ଼କୁ ଫେସ୍ କରି ସାର୍ଟିଫିକେଟ୍ ଅନଲାଇନ୍ରୁ ବାହାର କରିବେ। ଏ ସୁବିଧା ଜିଲ୍ଲା ପ୍ରଶାସନ ପ୍ରତି ବ୍ଲକ ସ୍ତରରେ ସ୍ୱତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରି ଭିନ୍ନକ୍ଷମମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଜି ମାର୍ଶାଘାଇ ବ୍ଲକ ପରିସରରେ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ଏହି ଶିବିର।
କେତେ ଲୋକ କେତେ ହେଇଥିଲେ?
ମୋର୍ ଦେନ୍ 700 ଲୋକ ଆଜି ରେଜିଷ୍ଟ୍ରେସନ କରିଲେଣି। ବିଭିନ୍ନ ବିଭାଗ ରହିଛନ୍ତି, ମାନସିକ ଅନଗ୍ରସର, ଶ୍ରବଣ ବିଭାଗ, ଚକ୍ଷୁ ବିଭାଗ, ଅର୍ଥୋପେଡ଼ିକ୍ ଯେଉଁଟା କହୁଛେ ଅସ୍ଥିଶଲ୍ୟ ବିଭାଗ, ଶିଶୁମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ଏବଂ ମେଡ଼ିସିନ ଭେଷଜ ବିଭାଗ ରହିଛନ୍ତି। ଏ ସବୁ ବିଭାଗର ବିଶେଷଜ୍ଞମାନେ, ବିଶେଷ କରି ମେଣ୍ଟାଲି ରିଟାୟାର୍ଡ଼ର ବିଶେଷଜ୍ଞ, ଯାହାକୁ ଆମେ ଭୁବନେଶ୍ୱରରୁ ଆପଣ କ୍ୟାପିଟାଲ ହସ୍ପିଟାଲରୁ ଅର୍ଡ଼ର କରାଯାଇ ତାଙ୍କ ସହିତ ଯୋଗାଯୋଗ କରି ଜିଲ୍ଲା ପ୍ରଶାସନ ତାଙ୍କୁ ଆଣିଛି ଯେ ଆଜି ଆମେ ସମସ୍ତଙ୍କୁ ପରୀକ୍ଷା କରାଇ ଏକ ମାସ ମଧ୍ୟରେ ଅନଲାଇନରେ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିଛୁ।
ଆଜି କହିବେ, ଯେଉଁ ବର୍ଷା ଯେଉଁଭଳି ହେଉଛି, ଆଜି ଏଇଭଳି ଅବସ୍ଥାରେ ଆଜି ଯେଉଁ 700 ଲୋକ 700 ହେଲେଣି, ଆପଣ ସକାଳୁ ବି ଆସିଲେଣି, କହିବେ କେତେ ଆପଣଙ୍କୁ କ'ଣ ଲାଗୁଛି? ବର୍ଷା ଦେହରେ ଯେଉଁ ଓଦା ହେଇକିରି ଆପଣ ନିଜେ ଭିଜି ଯାଇଛନ୍ତି ପାଣିରେ, କ'ଣ କହିବେ ସାର୍?
ବହୁତ ଖୁସି ଲାଗୁଛି। ଆମେ ଲୋକଙ୍କ ପାଇଁ କାମ କରୁଛୁ। ପ୍ରଶାସନ ଲୋକଙ୍କ ପାଖରେ ଅଛି। ଲୋକ ପ୍ରଶାସନର ଡାକରା ଜାଣି ଶୁଣି ଆଜି ତାଙ୍କ ପାଖରେ ସୁବିଧା ନେବାକୁ ଆସିଛନ୍ତି।
ଗତ ମାସରେ ଆମେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ପ୍ରଥମ ପର୍ଯ୍ୟାୟରେ କରାଇଥିଲୁ, ଯେଉଁଥିରେ କି କେନ୍ଦ୍ରାପଡ଼ା ଡେରାବିଶ block, part of Marshaghai and part of Pattamundai block ରଖିଥିଲୁ। କାହିଁକି ନା କେନ୍ଦ୍ରାପଡ଼ାକୁ ଲାଖିଥିବା ଆଡ଼ଜଏନିଂ ଏରିଆର କିଛି ଲୋକ ମଧ୍ୟ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।